ଆମ ଏମଏଲଏ ବେଳର ଷ୍ଟୋରି, ବିଧାନସଭା ଷ୍ଟୋରି କାଲି।
ସେ ପାଠ ପଢିଲା ବେଳର କେତେ ବଢିଆ କଥା କହିଲେ। ବାଦାମ ଯେମିତି ଖାଉଥିଲେ 25ଟା ପୁରା ମାନେ ଇଏ ଥାଏ।
କହିଲେ ମୁଁ କଥା ଚିନା ବାଦାମ, ମୁଁ ଏଇନା କହୁଥିଲି ସେ କଥା ମିଡିଆ ଭାଇମାନେ। କାଲି ବହୁତ ପୁରୁଣା କଥା ବି ସେ କହିଲେ। ମୁଁ ଠିଆ ହେଇଯାଉଥାଏ।
ସେଇଥିପାଇଁ ତ ଏତେ ବଡ ପୋଷ୍ଟକୁ ଯାଇଛନ୍ତି। କିଛି ତ ତାଙ୍କ ଯୋଉ ସ୍ପେଶାଲ କ୍ୱାଲିଟି ରହିଛି, ତାଙ୍କୁ ବଡ କରିଦେଇଛି ନା। ଆଉ ଯେମିତି ବାଦାମ ଖାଆନ୍ତି, ମୁଁ ପୁରା ସ୍ପିଚଟା ଶୁଣିଲି ତାଙ୍କର, ବହୁତ ବଢିଆ।
ବାଦାମ ଆଉ ଜଳଖିଆ ବାସନା ଦେଇଦିଅ। ନାଇଁ, ଠିକ ଅଛି।
ଭାଇ ଯେତେ ଯାହା କହିଲେ ବି ତାଙ୍କ ରାଜଧାନୀ ସବୁର ଇଏ ନା ଆଉ ସିନିୟର ସବୁଠାରୁ ଆମେ ସବୁ କଥା କାଇଁ ପଚାରିବୁ ନା ଆଉ। ପୁରା ଏରିଆ।